କାଲି ମୁଁ ବି ଦେଇଥିଲି, ମୁଁ ଯାଇଥାନ୍ତି। ଆମର ପାଇକ ସମ୍ମିଳନୀ ତଲା ଏଇଟା ଆମର ସ୍ୱାଭିମାନ।
କିନ୍ତୁ କହୁଛନ୍ତି ରାଜନୀତି।
ସ୍ୱାଭିମାନ ଆମର। 1817ରେ ପାଇକ ବିଦ୍ରୋହ ହେଇଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଛି ଓଡ଼ିଶା ପାଇକ। ଆମେ ତା ଦାୟିତ୍ୱ ଏଇନା ଦୃଷ୍ଟି ରଖିଛୁ। ଦିଲ୍ଲୀ ଯାଉଛୁ ଲକ୍ଷେ ପାଇକ। କାଲି 10,000 ପାଇକ ଏକାଠି ହେଇଥିଲୁ। ୟା ପରେ ଯିବୁ ଦିଲ୍ଲୀ, 10 ଲକ୍ଷେ ପାଇକ। ପାର୍ଲାମେଣ୍ଟ ଘେରାଉ କରିବୁ, ରାଷ୍ଟ୍ରପତି ଦାବିପତ୍ର ଦେବୁ, ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ। ଆମ ନ୍ୟାଯ୍ୟ, ଆମ ପ୍ରାପ୍ୟ, ଆମର ସ୍ଥିତିକି, ଆମ ପୂର୍ବପୁରୁଷମାନଙ୍କୁ ସମ୍ମାନ ଦିଅ। 1817କୁ ଘୋଷଣା କରି ଏ ଖଣ୍ଡା ଧରିଥିଲି କାଲି ମୁଁ। ଯଦି 1817କୁ ଆପ୍ରୁଭ ନ କରେ ନବୀନ ବାବୁ, ତମକୁ ବି ଛାଡ଼ିବୁନି ଆମେ। ଆଉ ନରେନ୍ଦ୍ର ମୋଦି, ନବୀନ ବାବୁ ତାହେଲେ ଆମ ଓଡ଼ିଆ ଭାଇ, ବିଜୁବାବୁଙ୍କ ପୁଅ, ତମକୁ ବିଲକୁଲ ଛାଡ଼ିବୁନି ଯଦି 1817କୁ ତମେ ପାଇକ ଫ୍ରିଡ଼ମ୍ ଫାଇଟର ବୋଲି ଘୋଷଣା ନ କର। କାଲି ମୁଁ କହିଛି, ପ୍ରଧାନମନ୍ତ୍ରୀ କହିଛି, ମୁଖ୍ୟମନ୍ତ୍ରୀ କହିଛି। ଆମେ ତେଲଉନୁ, ଆମେ ମାଗୁନୁ, ଆମେ ଦୟା ନୁହଁ। ରେକର୍ଡ଼ ବ୍ରିଟିଶ ପାଖରେ, ଖୋର୍ଦ୍ଧା SDO କୋର୍ଟରେ 1817 ବରୁଣେଇ ତଳ ପାଇକ ଯୁଦ୍ଧ ବ୍ରିଟିଶ ବିରୁଦ୍ଧରେ ସ୍ୱାଧୀନତା ପାଇଁ ୱିଥ୍ ରେକର୍ଡ଼ ଆମେ ଧରିକି ବୁଲୁଛୁ। ଆମେ ଦୟାର ପାତ୍ର ନୁହଁ। ନବୀନ ବାବୁ ଦୟା ମାଗୁନୁ, ନରେନ୍ଦ୍ର ମୋଦି ତମକୁ ଦୟା ମାଗୁନୁ। ଆମର ଖୋଦ୍ ପ୍ରାପ୍ୟ, ଆମ ପିତୃପୁରୁଷଙ୍କର ସମ୍ମାନ ପାଇଁ, ଆତ୍ମାର ସଦ୍ଗତି ପାଇଁ ଆମକୁ 1817 କର, ନହେଲେ ଭୟଙ୍କର ପରିସ୍ଥିତି ହେବ।